ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। କଟକରେ ବଢୁଛି ନକଲି ସାମଗ୍ରୀର କାରବାର। ଘିଅ, ମସଲା, ସସ୍, ସିମେଣ୍ଟ, ପନିର ପରେ ନକଲି ଚା ଜବତ ହେବା ଘଟଣାକୁ ନେଇ ଲୋକଙ୍କ ଭିତରେ ଚିନ୍ତା ବଢ଼ିଯାଇଛି। କଟକ ସଦର ମୁକାମେଶ୍ୱର ଅଞ୍ଚଳରୁ ବିପୁଳ ପରିମାଣର ନକଲି ଚା ପତି ଜବତ କରାଯାଇଛି। ଆଜି ସକାଳୁ କଟକ ସଦର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରି ସାମଗ୍ରୀକୁ ଜବତ କରିଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଚା ପତି ସହିତ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଷ୍ଟିକର ମଧ୍ୟ ଜବତ କରାଯାଇଛି। ଏ ଘଟଣାକୁ ନେଇ ପୋଲିସ ଜଣଙ୍କୁ ଅଟକ ରଖିଛି। ତେବେ ବାରମ୍ବାର କଟକରୁ ନକଲି ସାମଗ୍ରୀକୁ ଜବତ କରାଯାଉଛି, ଯାହାକୁ ନେଇ ପ୍ରଶ୍ନ ଆସୁଛି, ପୋଲିସ ପ୍ରଶାସନ କାହିଁକି ସଜାଗ ହେଉନାହିଁ? ବାରମ୍ବାର ନକଲି ସାମଗ୍ରୀ ଠାବ ହେବା ପରେ କେମିତି ପ୍ରଶାସନର ନିଦ ଭାଙ୍ଗୁନାହିଁ, ଏକଥାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କଟକ ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି, ଆପଣ ଛଅଟି ଚିତ୍ର ଦେଖୁଛନ୍ତି। କେଉଁଭଳି ଭାବେ ପ୍ରଥମେ ନକଲି ଘିଅକୁ ଜବତ କରାଗଲା କଟକ ଅଞ୍ଚଳରୁ ଏବଂ ପରବର୍ତ୍ତୀ ସମୟରେ ନକଲି ମସଲା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲା ପୋଲିସ ଏବଂ ଏହାକୁ ମଧ୍ୟ ଜବତ କରାଯାଇଥିଲା। ଏବଂ ଡିସେମ୍ବର 31ରେ ଯେଉଁ ସୂଚନା ସାମ୍ନାକୁ ଆସିଲା, ନକଲି ପନିର, ଯାହାକି ସମସ୍ତଙ୍କୁ ଚିନ୍ତାରେ ପକାଇଲା, କାରଣ ପନିର ସମସ୍ତଙ୍କର ପ୍ରିୟ ହୋଇଥାଏ ଏବଂ ଯେତେବେଳେ ପନିର ନକଲି ମାର୍କେଟକୁ ଆସିଲା, ତା କେଉଁଠି ନା କେଉଁଠି ଖାଉଟିଙ୍କର ଚିନ୍ତା ବଢ଼ାଇବା ସହିତ ଯେଉଁମାନେ ସାଧାରଣ ଲୋକ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସିଲା। ତା ସହିତ ସିମେଣ୍ଟ ମଧ୍ୟ, ନକଲି ସିମେଣ୍ଟ କାରବାର କଟକରେ ବେଶ ବଢ଼ିବାରେ ଲାଗିଛି, ତାକୁ ମଧ୍ୟ ପୋଲିସ ରେଡ୍ କରି ଧରିଛି। ତା ସହିତ ଯେଉଁ ସୂଚନା ଆସୁଛି, ନକଲି ଗୁଟକା କାରବାର ମଧ୍ୟ କଟକରେ ଜୋରସୋରରେ ଚାଲିଛି, ଯାହାକୁ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ଗୁଟକାକୁ ଜବତ କରିଥିଲା ଏବଂ ତା ସହିତ ସସ୍ ମଧ୍ୟ ଜବତ କରିଛି ପୋଲିସ। ଶକ୍ତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ଆମେ କହିପାରିବା ନକଲିର ଏକ ହବ୍ ପାଲଟି ସାରିଛି କଟକ ସହର, କାରଣ ସବୁବେଳେ ଆମେ ଦେଖୁଛେ କି ବାରମ୍ବାର 15 ଦିନେ ଥରେ ନକଲି ସାମଗ୍ରୀ ଉପରେ ଚଢ଼ାଉ କରୁଛି ପୋଲିସ ଏବଂ ବିପୁଳ ପରିମାଣର ନକଲି ସାମଗ୍ରୀକୁ ଜବତ କରୁଛି। ସସ୍ କୁହନ୍ତୁ, ଘିଅ କୁହନ୍ତୁ, ସିମେଣ୍ଟ କୁହନ୍ତୁ, ଚା କୁହନ୍ତୁ, ଏପରି ଅନେକ ଜିନିଷ ଯାହାକି ନକଲି ମାର୍କେଟକୁ ଛଡ଼ାଯାଉଛି। କେଉଁଠି ନା କେଉଁଠି ପ୍ରଶାସନ ନିଦ ଭାଙ୍ଗୁନି କି? କାରଣ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ 15 ଦିନେ ଥରେ ପୁଣି ନକଲି ସାମଗ୍ରୀ ଜିନିଷକୁ ଠାବ କରାଯାଉଛି କଟକ ଅଞ୍ଚଳରୁ।
ନିହାତି ଭାବେ ଦେଖନ୍ତୁ ସୌମ୍ୟା, ନକଲି ପନିର ପରେ ଏବେ ଆସିଛି ସାମ୍ନାକୁ ନକଲି ଚା। ବର୍ତ୍ତମାନ ସମୟରେ ଯାହା ଆଜି ସକାଳୁ ହିଁ ଜବତ ହୋଇଛି, କଟକର ମୁକାମେଶ୍ୱର ଗାଁରୁ ଏଭଳି ଏକ ନକଲି ଫ୍ୟାକ୍ଟ୍ରିକୁ ଜବତ କରିଛି କଟକ ସଦର ଥାନା ପୋଲିସ। ବର୍ତ୍ତମାନ ସମୟରେ ଆମକୁ ଏ ବିଷୟରେ ମଧ୍ୟ ସଚେତନ ହେବାକୁ ପଡ଼ିବ, କାରଣ ଆପଣ ଯଦି ଚା ପିଉଛନ୍ତି ବର୍ତ୍ତମାନ ସାବଧାନ ହୋଇଯାଆନ୍ତୁ ଏବଂ ଚା ପତି ମଧ୍ୟ ସତର୍କ ହୋଇଯାଆନ୍ତୁ, କାରଣ ଚାରେ ମିଶୁଛି, ଚା ପତିରେ ମିଶୁଛି କାଠ ଗୁଣ୍ଡ ଏବଂ ବିଭିନ୍ନ ଗଛର ପତ୍ର। ବର୍ତ୍ତମାନ ଯାହା ଏଇଭଳି ଏକ ଚାଞ୍ଚଲ୍ୟକର ସୂଚନା ଆସିଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆଜି ଏକ ଫ୍ୟାକ୍ଟ୍ରିରେ ଚଢ଼ାଉ କରି ବର୍ତ୍ତମାନ ବିପୁଳ ପରିମାଣର ଚା ପତିକୁ ଜବତ କରିଛି। ପାଖାପାଖି 40 କୁଇଣ୍ଟାଲରୁ ଅଧିକ ଚା ପତି ଜବତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଚାରେ ମିଶୁଥିଲା କାଠ ଗୁଣ୍ଡ ଏବଂ ବିଭିନ୍ନ ଗଛର ପତ୍ର। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଅମୃତଭଣ୍ଡା ଗଛର ପତ୍ର ଏବଂ ଚାଖୁଣ୍ଡା ଗଛର ପତ୍ର ଏଇସବୁ ଚାରେ ମିଶୁଥିଲା ଏବଂ ଆମେ ପୂର୍ବରୁ ମୁଁ ଜାଣିଥିଲେ ବା ଚାରେ ନିକୋଟିନ୍ ମିଶୁଥିବାର ଆମେ ଶୁଣିଥିଲୁ, କିନ୍ତୁ ଏଭଳି ଏକ ନୂଆ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ନୂଆ କଥା ସାମ୍ନାରେ ଆସୁଛି, ଯାହା ବିଶେଷଜ୍ଞ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ପାଖେ ଏଭଳି ଏକ ନକଲି କାରବାର କଟକ ସହରରେ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ କଟକ ବର୍ତ୍ତମାନ ନକଲି କାରବାରର ଏକ ଗନ୍ତାଘର ପାଲଟି ଯାଇଛି ବୋଲି ଆମେ କହିପାରିବା। ଏବଂ ଆଜି ଯେଉଁଭଳି ଭାବେ କଟକ ସଦର ପୋଲିସ ବର୍ତ୍ତମାନ ସମୟରେ ଚଢ଼ାଉ କରି ଏସବୁ ଜିନିଷକୁ ଜବତ କରିଛି, ପାଖାପାଖି 40 କୁଇଣ୍ଟାଲରୁ ଅଧିକ ନାମୀ ଦାମୀ ବ୍ରାଣ୍ଡର ଯେଉଁ ପ୍ୟାକେଟ୍ ରହିଛି ସେସବୁ ପ୍ୟାକେଟ୍ରେ ଏଭଳି ନକଲି କାରବାର ହେଉଥିଲା ଏବଂ ଦୀର୍ଘ ଦିନରୁ ଏଭଳି କାରବାର ହେଉଥିଲା। ପ୍ରକୃତରେ ବର୍ତ୍ତମାନ ସମୟରେ ଯେଉଁ ଜଣକୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଏ ଚେର।
ନିହାତି ରୂପେ ଦୀର୍ଘ ଦିନରୁ ଏପରି କାରବାର ହେଉଥିଲା ଏବଂ ନକଲି ସାମଗ୍ରୀର ପେଣ୍ଠସ୍ଥଳ ପାଲଟି ଯାଇଛି କଟକ ସହର। ଏବଂ ଯେଉଁଭଳି ଭାବରେ ନକଲି ସାମଗ୍ରୀ ବାରମ୍ବାର ସାମ୍ନାକୁ ଆସୁଛି, ଯାହାକୁ ସାଧାରଣ ଲୋକ ଖାଇବା ଫଳରେ ବିଭିନ୍ନ ପ୍ରକାର ରୋଗ ଯେମିତିକି ହାର୍ଟ, କିଡନୀ ଏବଂ ପେଟ ସମସ୍ୟା ଉପୁଜିବାର ମଧ୍ୟ ଆଶଙ୍କା କରାଯାଉଛି। ବିଶେଷଜ୍ଞ ଏକଥା ମଧ୍ୟ ଆକଳନ କରୁଛନ୍ତି। ତେବେ କେଉଁଭଳି ଭାବରେ ପ୍ରଶାସନ ଆହୁରି ସଜାଗ ହେବ, ନକଲି କାରବାରକୁ କେଉଁଭଳି ଭାବେ କଟକ ସହରରୁ ଲୋପ କରାଯିବ, ତା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ। ତେବେ ଛଅଟି ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ କଟକ ସହର ନକଲି ସାମଗ୍ରୀର ହବ୍ ପାଲଟିଛି। ଘିଅ, ମସଲା, ପନିର, ସସ୍, ଗୁଟକା, ସିମେଣ୍ଟ ଏସବୁ ଜିନିଷ କଟକରେ ନକଲି ମିଳୁଛି। ତେବେ ଏହାକୁ ଏହି ର୍ୟାକେଟ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏଥିରେ କାହା କାହାର ସମ୍ପୃକ୍ତି ରହୁଛି, କେଉଁ କେଉଁ ଅଞ୍ଚଳକୁ ଏହି ନକଲି ସାମଗ୍ରୀ ପଠାଯାଉଛି ବା ଚାଲାଣ କରାଯାଉଛି, ତାକୁ ଦେଖିବାର ମଧ୍ୟ ଆବଶ୍ୟକତା ରହୁଛି। ତେବେ ପ୍ରଶାସନ ଆହୁରି କଠୋର ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଯାଇଛି।